ହ୍ୟାଲୋ, ନମସ୍ତେ। ମୁଁ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଚକ୍ରଧର ବିଶ୍ୱାଳ। ଆପଣମାନଙ୍କ ଜାଣିଥିବେ, ବହୁତ ବଡ଼ ଖୁସି ଖବର ଯେଉଁଟା ଆସିଛି, ଯେଉଁଟା ଆପଣମାନେ ଜାଣିଥିବେ, ଯେଉଁ ଆର୍ମି ରାଲି 2021ରେ ତାର ଫିଜିକାଲ୍ କରିଥିଲା ଏବଂ ତାର ମେଡ଼ିକାଲ ବି କରିଥିଲା ଏବଂ ତାର ବାକି କ'ଣ ଥିଲା ନା ରିଟିନ୍। ତାର ଯେଉଁ ରିଟିନ୍ ବାକି ଥିଲା, ସେଟା ଖୁବ୍ ଶୀଘ୍ର ହେବାକୁ ଯାଉଛି। ଏବଂ ଆଉ ଗୋଟେ ଆପଣଙ୍କ ପାଇଁ ଖୁସି ଖବର ନେଇ ଆସୁଛି, ଯେଉଁଟା ଆର୍ମି ରାଲି ଗୋପାଳପୁର ହେବାକୁ ଯାଉଛି। ଏବଂ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆସନ୍ତୁ ଆମେ ଜାଣିବା ଆର୍ମି ରାଲି ଯେଉଁ ଗୋପାଳପୁର ହେବାକୁ ଯାଉଛି, ଏଇ ଯେଉଁ ଇଣ୍ଡିଆନ୍ ଆର୍ମି ଆଥିରେ ଦେଖନ୍ତୁ, ଏଇ ଯେଉଁ ରାଲିଟା ହେବ, ନୋଟିଫିକେସନଟା ଯେଉଁ 2022ରୁ 23ରୁ ଯେଉଁଟା ଆସିଛି, ଖୁବ୍ ଶୀଘ୍ର ଏଟା ଗୋପାଳପୁର ହେବାକୁ ଯାଉଛି। ଏବଂ ତାର ସୋଲଜର, ଯେଉଁମାନେ ସୋଲଜର ପାଇଁ ଦେବାକୁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ସେଟା କହିଦେଉଛି, ସେମାନଙ୍କର ଏଜ୍ ଲିମିଟ୍ ହେଉଛି 17.5ରୁ 21। ଆଉ ଗୋଟେ ଜିନିଷ, ସେମାନଙ୍କର ଚେଷ୍ଟ ମାଗୁଛି କେତେ? 77 ସେଣ୍ଟିମିଟର ଆଉ ପ୍ଲସ୍ 5 ସେଣ୍ଟିମିଟର ଏକ୍ସପାନ୍ସନ୍ ମାଗୁଛି। ସେଇଭଳିଆ ସେମାନଙ୍କର ଆପଣମାନେ ଜାଣିଥିବେ, ତାର ଆଉ ଗୋଟେ ଜିନିଷ କ'ଣ ନା UR ଆଉ SC ପାଇଁ, UR ଆଉ SC category ପାଇଁ ତାର ମାଗୁଛି 157 ସେଣ୍ଟିମିଟର ହାଇଟ୍। ସେଭଳି ସୋଲଜର ଟେକ୍ନିକାଲ ଏଜ୍ ମାଗୁଛି 17.5ରୁ 23, ତାର ସେଇଭଳିଆ 77 ସେଣ୍ଟିମିଟର ଚେଷ୍ଟ ଆଉ ଏକ୍ସପାନ୍ସନ୍ 5 ସେଣ୍ଟିମିଟର। ସେଭଳିଆ ଆପଣ ଜାଣିଥିବେ, ତାର STର ହାଇଟ୍ ମାଗୁଛି 162। ଆଉ ଗୋଟେ ଜିନିଷ ଆପଣଙ୍କୁ କହୁଛି, ଏଇ ଯେଉଁ general duty, soldier general duty, ଆପଣ ଯେଉଁ 10th pass minimum 45% mark in aggregate and 33% in each subject। ପ୍ରତି ସବଜେକ୍ଟର ଆପଣ 33% ରହିଥିବା ଆବଶ୍ୟକ। ଯଦି ଗୋଟେ କୌଣସି ସବଜେକ୍ଟର ଆପଣଙ୍କର ମେଟ୍ରିକ୍ ଯଦି 33% ନାହିଁ କି ଆପଣଙ୍କର 60% ମାର୍କ ଫୁଲ୍ର ଅଛି, କିନ୍ତୁ ଆପଣଙ୍କର ଇ ସବଜେକ୍ଟ 33 ନାହିଁ, ତାହେଲେ ଆପଣ ଦେଇପାରିବେ ନାହିଁ, ଆପଣ ଫର୍ମ ରିଜେକ୍ଟ ହେବ ଏବଂ ଆଲାଉ କରିବେ ନାହିଁ। ସେଭଳି ଟେକ୍ନିକାଲ ଆପଣଙ୍କର 10 ଅର୍ +2 ମାଗୁଛି ଏବଂ ସେଥିରେ intermediate exam pass in science with physics, chemistry, math and English, ଏଗୁଡ଼ାକ ଆପଣ କମ୍ପଲସରି ସବଜେକ୍ଟର ପାଠ ପଢ଼ିବା ଦରକାର। ସେଥିରେ ଆପଣ ଟେକ୍ନିକାଲରେ ଆବେଦନ କରିପାରିବେ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କୁ କହିଲି, ତାର ଦେଖନ୍ତୁ ଫିଜିକାଲ, ଫିଜିକାଲ କ'ଣ ଦେଖନ୍ତୁ, ଆପଣଙ୍କୁ କହୁଛି 1.6 କିଲୋମିଟର ଯେଉଁ ଆର୍ମି ରାଲି ହେବାକୁ ଯାଉଛି ଗୋପାଳପୁରରେ, ତାର 1.6 କିଲୋମିଟର ରନିଂ ଦେଉଛି 5 ମିନିଟ୍ରୁ 30, 5 ମିନିଟ୍ 30 ସେକେଣ୍ଡ ଭିତରେ ଆପଣଙ୍କର ଫୁଲ୍ ମାର୍କ 60 ମାର୍କ। ଯଦି ଆପଣ ଗ୍ରୁପ୍ ଟୁରେ ଯଦି ରନିଂ କରୁଛନ୍ତି 5.5 6 ଭିତରେ, ଆପଣଙ୍କର ମାର୍କ କେତେ ପାଇବେ ନା 48 ମାର୍କ ପାଇବେ। ସେଟା ବିମ୍ ରହୁଛି, ଯେଉଁଟା ଆମର କହନ୍ତି ପୁଷଅପ୍, ସେଟା 10ଟା ଯଦି ଫୁଲ୍ ମାରେ ବୋନସ୍ ମାର୍କ 40 ମାର୍କ, 9ଟା ମାରିଲେ 33 ମାର୍କ, 8ଟା ମାରିଲେ 27 ମାର୍କ, 7ଟା ମାରିଲେ 21 ମାର୍କ। 7ଟା ତଳକୁ ଆପଣ ମାନେ ଡିସ୍କ୍ୱାଲିଫାଏ ଆପଣ ହେଇଯିବେ। ସେଥିପାଇଁ ଆଉ ଥରେ ଦେଖନ୍ତୁ, ଆଉ ଗୋଟେ ଆପଣ ଦେଖନ୍ତୁ, ମୁଁ ଯେଉଁ କହୁଛି, ଏଇ ଯେଉଁ ଗୋପାଳପୁର ଆର୍ମି ରାଲି ହେବାକୁ ଯାଉଛି, ଏଇଟା ଯେଉଁ ଆପଣମାନେ ପ୍ରାୟ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବେ, ଏଇଟା ହିଁ ନିରାଟ ସତ୍ୟ। ଏଇଟା ଖୁବ୍ ଶୀଘ୍ର ହେବାକୁ ଯାଉଛି। କାହିଁକିନା ଦେଖନ୍ତୁ, ବିଗତ 2021ରୁ 22 ହେଇତ ବସିଲାଣି, ଟୋଟାଲ୍ ରାଲି ହେଇନାହିଁ। ଯେଉଁ ନୋଟିଫିକେସନଟା ଆସିଛି, ସେଟା ଖୁବ୍ ଶୀଘ୍ର ହେବାକୁ ଯାଉଛି ଏବଂ ତା ପାଇଁ ଆପଣ ରିଟିନ୍ ସହିତ ଫିଜିକାଲ। ଏଥିରେ ଦେଖନ୍ତୁ, ଅଲ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପୋଷ୍ଟ ଯଦି ବାହାରିଛି, IRB, OSAB, district police, fireman, jail warder, ଯେତିକି ପଦବୀ, ଏଥିରେ ଫାଷ୍ଟ ଏବେ କରିଦେଇଛି ରିଟିନ୍। କିନ୍ତୁ ଆର୍ମିରେ କ'ଣ ହେବ? ଆର୍ମିରେ ହେଉଛି ଗୋଟେ ଜିନିଷ ମାନେ ଶୁଭୁଛି କ'ଣ ଏଇଟା? ଦେଖନ୍ତୁ, ଆର୍ମି ରାଲିରେ କ'ଣ ହେବ? ଆର୍ମି ରାଲିରେ ଆପଣମାନେ ଜାଣିଥିବେ, ପ୍ରଥମେ ହେଉଛି ତାର ଫାଷ୍ଟ କରିବ କ'ଣ ନା ପ୍ରଥମେ ହେଉଛି ଆମର ଫିଜିକାଲ। ସେଥିପାଇଁ ଫିଜିକାଲ ପ୍ରତ୍ୟେକ ଦିନ ଆପଣମାନେ 5 କିଲୋମିଟର ରନିଂ ପ୍ରାକ୍ଟିସ୍ କରନ୍ତୁ ଏବଂ ତା ସହିତ 1.6 କିଲୋମିଟର ଟାଇମିଂ ଦେଖି ଅଣ୍ଡର 5 ମାରିବା ପାଇଁ ଚେଷ୍ଟା କରନ୍ତୁ। ତାହେଲେ ଆପଣ 100% ସିଓର ହେଇଯିବେ ଯେ ମୁଁ 100% ଗ୍ରୁପ୍ ୱାନ୍ରେ ମୁଁ ସିଲେକ୍ସନ୍ ହେବି। କାହିଁକିନା ସେଥିରେ ମାର୍କ ହେଉଛି ଫିଜିକାଲ ମାର୍କ, ରିଟିନ୍ ମାର୍କ ମିଶିକି ଏଟା ମେରିଟ୍ ଲିଷ୍ଟ ଆସୁଛି କେଉଁଥିରେ? ଆର୍ମିରେ। ସେଥିପାଇଁ ମୁଁ ଆପଣଙ୍କୁ ଏଇ ଖୁସି ଖବର କରିଦେଲି, ଆର୍ମି ରାଲି ଗୋପାଳପୁରରେ ଯେଉଁ ଓଡ଼ିଶାରେ ହେବାକୁ ଯାଉଛି, ଖୁବ୍ ଶୀଘ୍ର ହେବାକୁ ଯାଉଛି। ସେଥିପାଇଁ ପ୍ରିପାରେସନ୍ ଜାରି ରଖନ୍ତୁ। ଯଦି କିଛି ପ୍ରୋବ୍ଲେମ୍ ଥାଏ, ଆପଣ କମେଣ୍ଟ ବକ୍ସ ମଧ୍ୟ ଜଣାଇପାରିବେ। ଆଉ ଆମ ଚ୍ୟାନେଲ୍ ଜାଣିଥିବେ, 777 ମାନସ, ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ବିଭିନ୍ନ ପ୍ରକାର ପଦବୀ ଯେଉଁ ଆସୁଛି ଜଣାଉଛୁ ଏବଂ ଆର୍ମି ରାଲି ଯେତେବେଳେ ଫୁଲ୍ ଡିଟେଲ୍ ନୋଟିସଟା ଆସିଯିବ, ଖୁବ୍ ଶୀଘ୍ର ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପହଞ୍ଚିଦେବି। ସେଥିପାଇଁ ମୁଁ ରହିଲି। ଜୟ ଜଗନ୍ନାଥ, ନମସ୍କାର।